ନମସ୍କାର। ଚାଷୀଙ୍କୁ ଭୁଆଁ ବୁଳାଇ କୋଟିପତିଙ୍କ ରାଜ। ହଁ ଦର୍ଶକ ବନ୍ଧୁ, ସୁବର୍ଣ୍ଣପୁର ଜିଲ୍ଲା ଏବେ ସରକାରୀ ଜମି ଜବରଦଖଲକାରୀଙ୍କ ଭୂସ୍ୱର୍ଗ ପାଲଟି ଯାଇଛି। ଜିଲ୍ଲାର କେଉଁଠି ଗୋଚର ଜମି ତ କେଉଁଠି ଜଙ୍ଗଲ ଜମିକୁ ସ୍ୱାର୍ଥବାଦୀ ଲୋକମାନେ ନିଜର ସ୍ୱାର୍ଥ ସାଧନ ପାଇଁ ମାଡ଼ି ବସିଥିବା ବେଳେ ଚାଷୀଙ୍କ ହିତରେ ଚାଷ ଜମିକୁ ପାଣି ଯୋଗାଇବା ପାଇଁ ରହିଥିବା କରନାଳୀକୁ ମଧ୍ୟ ଏବେ ଜବରଦଖଲ କରି ଲୋକେ ନିଜର ବ୍ୟବସାୟିକ ପ୍ଲାଣ୍ଟ ନିର୍ମାଣ କରିବାକୁ ପଛାଉନାହାନ୍ତି। ଏପରି ଏକ ଦୃଶ୍ୟ ଏବେ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ତହସିଲ ଅନ୍ତର୍ଗତ କମିରା ଗ୍ରାମରେ। ଦର୍ଶକ ବନ୍ଧୁ, ଏହି କମିରା ଗ୍ରାମ ପାଖରେ ଏକ ତେଲ ମିଲ୍ ନିର୍ମାଣ ହୋଇଥିବା ବେଳେ କୁଆଡ଼େ କରନାଳୀକୁ ମାଟି ପୋତି ତା ଉପରେ ପ୍ଲାଣ୍ଟ ନିର୍ମାଣ କରାଯାଇଛି। ଏ ପ୍ରକାର ଅଭିଯୋଗ ସ୍ଥାନୀୟ ଚାଷୀ ଆଣିଥିବା ବେଳେ ବିଷୟଟି ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିବାର ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଯଦି ଆମେ କହିବା, ସୂଚନା ମୁତାବକ ସ୍ଥାନୀୟ ଚାଷୀ ବଳିଷ୍ଠ ମହାକୁର ପୂର୍ବରୁ ଏନେଇ ଅନେକ ବାର ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଶାସନ ତାଙ୍କ ଅଭିଯୋଗକୁ ଅଣଦେଖା କରିଦେଉଥିଲା। ଫଳରେ ସେହି ଚାଷୀ ଜଣକ ଆଇନର ସହାୟତା ଲୋଡ଼ି ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର, କେନାଲ SDO, RI ସମେତ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ଏବେ ତଦନ୍ତ ପ୍ରକ୍ରିୟାରେ ତତ୍ପରତା ଦେଖାଇଛନ୍ତି। ଅନ୍ୟପଟେ ଅଞ୍ଚଳରେ ଏନେଇ ଅନେକ ପ୍ରଶ୍ନ ମଧ୍ୟ ଲୋକଙ୍କ ମନରେ ଉଙ୍କି ମାରିଲାଣି। ତେଲ ମିଲ୍ ମାଲିକ ଜିଲ୍ଲାର ଜଣେ କୋଟିପତି ବ୍ୟବସାୟୀ ହୋଇଥିବାରୁ ପ୍ରଶାସନ କୁଆଡ଼େ ଏ ବିଷୟକୁ ଆଖି ବୁଜି ଦେବେ ନାହିଁ ତ? କୋଟିପତି ଓ ପ୍ରଶାସନର କୌଣସି ଭିତିରି କଥା ଡିଲ୍ ହୋଇନାହିଁ ତ? ପ୍ରଶାସନର ଲୋକ ଦେଖାଣିଆ ତଦନ୍ତ ପ୍ରକ୍ରିୟା କରାଯାଇ ପରବର୍ତ୍ତୀ ସମୟରେ ଫାଇଲକୁ କ୍ଲୋଜ୍ କରାଯିବନି ତ? ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ବି ପାପ ନୁହେଁ ଭଳିଆ ନୀତିକୁ ପ୍ରଶାସନ ଆପଣାଇ ନେବ ନାହିଁ ତ? ଦର୍ଶକ ବନ୍ଧୁ, ଏ ପ୍ରକାର ଅନେକ ପ୍ରଶ୍ନ ଏବେ ସାଧାରଣରେ ଶୁଣିବାକୁ ମିଳୁଛି। ତ ଦେଖିବାକୁ ବାକି ରହିଲା, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଜିଲ୍ଲା ପ୍ରଶାସନ ସମ୍ମାନ ଜଣାଇ ନିରପେକ୍ଷ ତଦନ୍ତ କରି ଚାଷୀର ହକ୍ ପ୍ରଦାନ କରୁଛି ନା ପରବର୍ତ୍ତୀ ସମୟରେ କୋଟିପତିଙ୍କ ପତିଆରାରେ ପ୍ରଶାସନ ଚୁପ୍ ହୋଇ ବସି ରହିଛି।
ମୁଇଁ ହଉଛେଁ ସିଂହ ଯିବାରେ। କଲେକ୍ଟର ଆଜ୍ଞା କାଲି ଆସିଥିଲେ ଆମର୍ ଅଏଲ୍ ମିଲ୍ ନିକେ ଦେଖି ବେଲେ ମୋର୍ ଖେତ୍କେ ଆମର୍ ଅଏଲ୍ ମିଲ୍ର ପାଏନ୍ ଯାଉଛେ, ମୋର୍ ଧାନ୍ 6-7 ଖେଡ଼ି ନାଇଁ ହେବାର୍ ତେଲ୍ ନାଇଁ ପାଇବାର୍, କିଛି ନାଇଁ ପାଇବାର୍। କଲେକ୍ଟର ଆଜ୍ଞାକୁ ଜୁହାର ମୁଡ଼ିଆ ମାରିଲି, ଟିକେ ଯୋଉ ଦେଖି ବୋଇଲି ଯେ ମୂଲେ ନାଇଁ ଗଲେ, ବିଲକୁଲ ନାଇଁ କରି ଜୁହାର ମୁଡ଼ିଆ ମାରିଲି ଆଜ୍ଞା।
ଇ ବିଷୟରେ ଆଗରୁ କଲେକ୍ଟରଟା ଜାଣିଛନ୍ କି ନାହିଁ?
ଜାଣିଛନ୍ ଆଜ୍ଞା।
ଜାଣିଛ?
ଜାଣିଛି।
ବହୁତ ଦିନ।
ଆଜ୍ଞା।
ବୋଲେ ଇତାର ବିଷୟରେ ଯେନ୍ ଆପଣ ଯୋଉ କେନାଲଟା ଯାଇଛେ, ଇ ବିଷୟରେ ଆଗରୁ RI କି ତହସିଲଦାର କାହାକେ ଜଣେଇଥିଲେ ଏ ବିଷୟରେ ଆଗରୁ?
ଆଜ୍ଞା। ମୁଇଁ ଆରେ ଅଫିସ୍କେ ବି ଯାଇଛେଁ, ଆରେ କେ ବେଲେ କହିଲି ଆଜ୍ଞା, ସେ ଆମର୍ ଅଏଲ୍ ମିଲ୍ର ପାଏନ୍ ଆଉଛେ ଦେଖୁନ୍, ଆର୍ ଆମର୍ ନାଲ ଉପରେ ଆମର୍ ଅଏଲ୍ ମିଲ୍କେ ଏଇଟା ଗୋଟେ ହଉଛେ ବୋଲି କହିଲି ଯେ ତେରୁ ଆରେ ଆଜ୍ଞା ବୋଇଲେ ହଁ ମୁଇଁ ଯିମି ବୁଲି ଯିମି ବୋଇଲେ, ଆରୁ ବିଲକୁଲ ନାଇଁ ଆଇଲେ ଆଜ୍ଞା।
ଟୋଟାଲି ଫିଲ୍ଡକେ ଦେଖିନି ଆସି?
ନାଇଁ ଆସି ଆଜ୍ଞା।
ଆପଣଙ୍କର ଜମିନ କେତେ ବର୍ଷ ହେଲାନ ପଡ଼ିଆ ପଡ଼ି ରହିଛି?
ମୋରଟା ଏଇଟା 7-8 ଖେଡ଼ି ହେଲାନ ଆଜ୍ଞା।
7-8 ଖେଡ଼ ହେଇଗଲାନ?
ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ବଳିଷ୍ଠ ମହାକୁର, କମିରା ଗାଁର ବାସିନ୍ଦା ଅଟେ।
ହଁ, କାଣା ଅସୁବିଧା ହେଇଛି ଆଜ୍ଞା?
ଅଏଲ୍ ମିଲ୍ଟେ ଆମର ଇନ ହେଲା କେନାଲ ଉପରେ, ସେନୁ ପାଏନ୍ ମନକି ଟୋଟାଲ୍ ନାଇଁ ହେଲା। ମୁଇଁ 5ଟା ରିଭେନ୍ସ କଲି କଲେକ୍ଟର ମହାଶୟ ନିକି। ଗଲା ଥର 22 ଘଣ୍ଟା ପମ୍ପ ବସେଇକିରି ପାଏନ୍ ଦେଲେ ତହସିଲଦାର ଆଜ୍ଞା ଆର୍ କେନାଲ ଆଜ୍ଞା S2।
ଏଥିରୁ
କେନେ ଶୁଣିଲା ଭିତରୁ ମୁଇଁ ତାପରେ ହାଇକୋର୍ଟ ଗଲି। ହାଇକୋର୍ଟ ନୁ ରେଜଲ୍ଟ ଆଇଲା ପରେ, ସବୁ ହିୟରିଂ ସରିଲା ପରେ କାଲି କଲେକ୍ଟର ମ୍ୟାଡ଼ାମ୍ ଆଇଥିଲେ।
ଆଉ ଆଗରୁ କେନ୍ ଛୋଟ ଛୋଟ ଅଧିକାରୀକେ ଜଣେଇଥିଲେ ଏଇ ବିଷୟରେ?
ହଁ, କଲେକ୍ଟରକେ 5 ଥର ଜଣାଲିନ।
ତାର ଆଗରୁ RI କି ତହସିଲଦାର?
RI, ତହସିଲଦାର ସମସ୍ତଙ୍କୁ ଜଣେଇଥିଲି।
କାଣା କହୁଛନ୍ ଏ ବିଷୟରେ?
ସେମାନେ ମୋତେ କଲେକ୍ଟର ମ୍ୟାଡ଼ାମ୍ ସନ ମୋତେ କ୍ୱେଶ୍ଚନ୍ କରିଥିଲେ ଯେ ବନାଲା ବେଲକେ କେନ୍ତି କରି ତୁଇ ନା କମ୍ପ୍ଲେନ୍ ଦେଲୁ? ମୁଇଁ କମ୍ପ୍ଲେନ୍ ଦେଇଛି ଆଜ୍ଞା ବୋଇଲି। କାଲ୍ ତହସିଲଦାର, RI ସବେ ଥନ୍ ଆର୍ କମ୍ପ୍ଲେନ୍ ଦେଇଥିଲି କି ପଚରଉନ୍। ମୁଇଁ ଯଦି ବି ନାଇଁ ଦେଲି, ଆପଣ କେନ୍ତି କରି କେନାଲ ଅଛେ ଭିତରେ ଆର୍ କେନ୍ତି କରି ପରମିଟ୍ ଦେଲେ ସେ ଲୋକ କି? ପଇସା ଭଲ ଦେଖେଇକିରି ପଇସା ଲାଞ୍ଚ ଖାଇଛନ୍ ବୋଲି ମୁଇଁ ଡାଇରେକ୍ଟ ତାଙ୍କର ଆଗେ ମୁଇଁ କହିଲି। ତମେ ବି ପରସେଣ୍ଟ ଖାଇଛ ମ୍ୟାଡ଼ାମ୍ ବୋଲିକିରି କହିଲି।